लूट सके तो लूट ले राम नाम की लूट, पाछे फिर पछताओगे प्राण जाए है छूट। ଅଯୋଧ୍ୟା ରାଜନଗରର ରାଜସଭା ନଗରର ବହିର୍ଭାଗରେ ଥିବା ରାଜଧାନୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜିକାଲି ଗହଳ ଚହଳ ବଢ଼ିଯାଉଥିଲା। ଚାରି ରାଜକୁମାରଙ୍କର ଝଲକ ପାଇବା ପାଇଁ ରାଜସଭାର ସଦସ୍ୟବୃନ୍ଦ, ଅନ୍ତେବାସୀ ଏବଂ ଅନ୍ତେବାସିନୀଗଣ ତଥା ନଗରର ନିବାସୀ ପ୍ରଜାକୁଳ ସୁଯୋଗର ଅପେକ୍ଷା କରୁଥିଲେ। ଦୂରଦୂରାନ୍ତରରୁ ମୁନି ଋଷିମାନେ ରାଜସଭାକୁ ଆସି ଅବତାରୀଙ୍କର ଦର୍ଶନ ମନୋରଥ ଚରିତାର୍ଥ କରୁଥିଲେ। ପ୍ରଜାମାନଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ଚାରି ଭାଇ ସମୟ ସମୟରେ ନଗର ଭ୍ରମଣ କରୁଥିଲେ। ଆବାଳ ବୃଦ୍ଧ ବନିତା ତାଙ୍କୁ ଦର୍ଶନ କରି ଧନ୍ୟ ହେଉଥିଲେ। ରାଜା ଦଶରଥ ଏବଂ ରାଣୀତ୍ରୟ ପୁତ୍ରମାନଙ୍କ ଗହଣରେ ପରିପୂର୍ଣ୍ଣ ଆନନ୍ଦ ଉପଭୋଗ କରୁଥିଲେ। ଆବଶ୍ୟକ ନଥିଲେ ମଧ୍ୟ ଦାସୀମାନେ କିଛି ନା କିଛି ସେବା କରିବା ଆଳରେ ଭ୍ରାତାମାନଙ୍କର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିଲେ। ସମସ୍ତଙ୍କର ମନ ପ୍ରସନ୍ନ ଥିଲା, ଚିତ୍ତ ପ୍ରଫୁଲ୍ଲିତ ଥିଲା। ଅଯୋଧ୍ୟାର ଆକାଶରୁ ସୁଖ, ଶାନ୍ତି, ସମୃଦ୍ଧିର ବାରିଧାରା ଅନବରତ ଝରୁଥିଲା। କିନ୍ତୁ ଦିନେ ସେ ସୁଖଦ ବାରିଦ ବକ୍ଷରେ ବିଜୁଳି ଚମକିଲା। ପ୍ରଚଣ୍ଡ ବଜ୍ରପାତ ଭଳି ଅଯୋଧ୍ୟା ରାଜସଭାରେ ଉପସ୍ଥିତ ହେଲେ ବ୍ରହ୍ମର୍ଷି ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କର ବେଦଧ୍ୱନି ଶ୍ରବଣ କରି ରାଜା ଦଶରଥ ଆସନରୁ ଉଠିଲେ। ମୁନିଙ୍କର ପାଦଧୌତ କରି ବିନୟର ସହିତ ତାଙ୍କୁ ଆସନ ଗ୍ରହଣ କରିବାକୁ କହିଲେ। ରାଜସଭାରେ ଉପସ୍ଥିତ ଅନ୍ୟ ସଭାସଦ ବର୍ଗ ମଧ୍ୟ ତାଙ୍କୁ ଯଥାବିଧି ସମ୍ମାନ ଜଣାଇଲେ। ବଶିଷ୍ଠ ତାଙ୍କୁ ଆଗମନର କାରଣ ପଚାରିଲେ। ବିଶ୍ୱାମିତ୍ର କହିଲେ, ମୁଁ ଅଯୋଧ୍ୟାପତିଙ୍କୁ କିଛି ମାଗିବାକୁ ଆସିଛି। ସେ ପ୍ରଥମେ ମୋତେ ବଚନ ଦିଅନ୍ତୁ, ତାପରେ ମୁଁ ମୋର ଆଗମନର ଉଦ୍ଦେଶ୍ୟ ବ୍ୟକ୍ତ କରିବି। ଦଶରଥ କହିଲେ, ଆପଣ ପରି ମହାନ ଋଷିଙ୍କୁ କିଛି ଦେଇପାରିଲେ ମୋର ଜୀବନ ଧନ୍ୟ ହେବ ମୁନିବର। ମୁଁ ବଚନ ଦେଉଛି, ମୋର ସାଧ୍ୟମତେ ମୁଁ ଆପଣଙ୍କର କାମନା ପୂର୍ଣ୍ଣ କରିବି। ଆପଣ କୁହନ୍ତୁ, ଆପଣଙ୍କର କ'ଣ ଆବଶ୍ୟକ? ବିଶ୍ୱାମିତ୍ର କହିଲେ, ଅସୁରୀ ତାଡ଼କା ଏବଂ ରାକ୍ଷସ ସୁବାହୁ ମରୀଚିଙ୍କର ଅତ୍ୟାଚାର ସୀମା ଲଙ୍ଘନ କଲାଣି। ନା ମୁନିମାନେ ନିର୍ବିଘ୍ନରେ ଜପତପ ହୋମ ଆଦି କରିପାରୁଛନ୍ତି, ନା ଜନପଦମାନଙ୍କରେ ଲୋକେ ନିଶ୍ଚିନ୍ତରେ ଜୀବନଯାପନ କରିପାରୁଛନ୍ତି। ସେଇ ଦାନବ ଦ୍ୱୟ ଓ ସେମାନଙ୍କର ନରଭକ୍ଷୀ ଜନନୀ ତାଡ଼କାକୁ ମାରିବା ପାଇଁ ମୁଁ ରାମଙ୍କୁ ନେବା ପାଇଁ ଆସିଛି। ଦଶରଥ ଆତଙ୍କିତ ହେଲେ। ସେ କହିଲେ, ଏବେ ଏବେ କାଠ ବାଉଁଶ ଧନୁରେ ଖେଳିବା ଛାଡ଼ି ସେ ପ୍ରକୃତ ଧନୁ ଚାଳନା ଶିଖିଛି। ଗୋଟିଏ ହେଲେ ଯୁଦ୍ଧ କରିବା ତ ଦୂରର କଥା, କେବେ ମଧ୍ୟ କୌଣସି ସମରରେ ସେ ପ୍ରତ୍ୟକ୍ଷ କରିନାହିଁ। ଆପଣ ତାକୁ ମାୟାବୀ ରାକ୍ଷସମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ ନେଇ ତାର ଜୀବନକୁ ବିପଦାପନ୍ନ କରିବେ କାହିଁକି? ଆପଣ କୁହନ୍ତୁ, ଏହି ମୁହୂର୍ତ୍ତରେ ମୁଁ ସୈନ୍ୟ ସେନା ଧରି ଯିବି ଓ ସେ ଦନୁଜମାନଙ୍କୁ ନିଧନ କରି ଆସିବି। ବୋଲ, ମୁଁ ସୈନ୍ୟ ସଜ୍ଜ କରି ଯିବି, ବାଦ ରଚି ତୁମ୍ଭ ଯୋଗ ରଖିବି। ଦଶରଥ ବଚନ ହାରୁଥିବା ଲକ୍ଷ୍ୟ କରି ବିଶ୍ୱାମିତ୍ର ଉତ୍କ୍ଷିପ୍ତ ହେଲେ। ବୁଝିଛି ଯୁଦ୍ଧାପଣ ମୁନି ଭଣି, ବାମା କବଚ କି କରିବୁ ପୁଣି? ଦଶରଥଙ୍କର ନାସ୍ତି କରିବାର ପ୍ରୟାସ ଲକ୍ଷ୍ୟ କରି ବିଶ୍ୱାମିତ୍ର ଶିଷ୍ଟାଚାର ଭୁଲିଯାଇ କହିଲେ, ମୁଁ ତୁମର ବୀରତ୍ୱ ବିଷୟ ଜାଣିଛି। ବାମା କବଚ ବ୍ୟବହାର କରି ଯିଏ ପ୍ରାଣରକ୍ଷା କରେ, ତାକୁ ଭରସା କରିବାର ମୂର୍ଖତା ଅନ୍ତତଃ ମୁଁ କରିପାରିବିନି। ଏ ବାମା କବଚ ବିଷୟରେ ଜାଣିବା ପାଇଁ ଆମକୁ ପରଶୁରାମଙ୍କ ଜନନୀ ଆଲୋଚନା କରିବାକୁ ପଡ଼ିବ। ଋଷି ଜମଦଗ୍ନି ଓ ତାଙ୍କର ପତ୍ନୀ ରେଣୁକାଙ୍କର ସାତଟି ପୁତ୍ର ଥିଲେ। ସପ୍ତମ ପୁତ୍ର ରାମନାରାୟଣଙ୍କର ଷଷ୍ଠ ଅବତାର ବୋଲି ବର୍ଣ୍ଣିତ ଅଛି। ଜମଦଗ୍ନି ପରମ ଜ୍ଞାନୀ ଓ ସିଦ୍ଧ ସାଧକ ଥିଲେ। ତାଙ୍କର ପତ୍ନୀ ରେଣୁକା ପତିଭକ୍ତା ସତୀ ଥିଲେ। ନିଜର ସତୀତ୍ୱର ପରାକାଷ୍ଠା ବଳରେ ସେ ଆଦୌ ମୃତ୍ତିକାରେ ଘଟ ପ୍ରସ୍ତୁତ କରି ସେଥିରେ ନଦୀ ଜଳ ଆଣି ପାରୁଥିଲେ। ଦିନକର କଥା, ଜମଦଗ୍ନିଙ୍କର ପୂଜା ପାଇଁ ଜଳ ଆଣିବାକୁ ଯାଇଥାନ୍ତି ରେଣୁକା। ସେହି ସମୟରେ ଆକାଶ ମାର୍ଗରେ ଦୁଇଜଣ ଗନ୍ଧର୍ବ ରଥ ଉପରେ ବସି ଯାଉଥାନ୍ତି। ରେଣୁକାଙ୍କର ଦୃଷ୍ଟି ସେହି ଗନ୍ଧର୍ବଙ୍କ ଉପରେ ପଡ଼ିଗଲା। ତାଙ୍କର ସୁନ୍ଦର ରୂପରେ କ୍ଷଣକ ପାଇଁ ତାଙ୍କ ମନ ବିଚଳିତ ହୋଇଗଲା। ଆଶ୍ରମବାସିନୀ ରେଣୁକା କେବଳ ଋଷିମାନଙ୍କୁ ଦେଖୁଥିଲେ। ସୃଷ୍ଟିରେ ଏହିପରି ସୁନ୍ଦର ପୁରୁଷ ଥାଇପାରନ୍ତି ବୋଲି ସେ ବିଶ୍ୱାସ କରିପାରୁନଥିଲେ। ଏହି ମାନସିକ ସ୍ଖଳନ ଯୋଗୁଁ ସେ ଆର୍ଦ୍ର ମୃତ୍ତିକା ନିମିତ୍ତ ଘଟରେ ଜଳ ଆଣିବାକୁ ସମର୍ଥ ହେଲେ ନାହିଁ। ଯେତେଥର ଜଳ ଆଣିବାକୁ କୁମ୍ଭ ମିଳାଇ ଯାଇ ମୃତ୍ତିକାରେ ପରିଣତ ହୋଇଗଲା। ଜମଦଗ୍ନିଙ୍କୁ ପତ୍ନୀଙ୍କର ବିଳମ୍ବ ହେତୁ ଜାଣିବା ପାଇଁ ସେ ଅଧିକ ସମୟ ଲାଗିଲା ନାହିଁ। ସେତେବେଳେ ତାଙ୍କ ନିକଟରେ 6 ଜଣ ପୁତ୍ର ଥିଲେ। ସେ ସେମାନଙ୍କୁ ଆଦେଶ ଦେଲେ, ତୁମର ମାତା ନିଜର ସତୀତ୍ୱ ସହିତ ତୁମର ଜନନୀ ଓ ମୋର ସ୍ତ୍ରୀ ହେବାର ଗୌରବ ହରାଇଛନ୍ତି। ଯାଅ, ତାଙ୍କ ମସ୍ତକ ଛେଦନ କର। କିନ୍ତୁ ଉପସ୍ଥିତ ପୁତ୍ରମାନେ ଜନନୀର ହତ୍ୟା ଭଳି ଏକ ନିଷ୍ଠୁର କର୍ମ କରିବାକୁ ସମ୍ମତ ହେଲେ ନାହିଁ। ଜମଦଗ୍ନି କ୍ରୋଧ ହୋଇ ମନ୍ତ୍ର ବଳରେ ସେମାନଙ୍କୁ ପ୍ରସ୍ତର ମୂର୍ତ୍ତିରେ ପରିଣତ କରିଦେଲେ। କ୍ରୋଧ ହୋଇ ମନ୍ତ୍ର ବଳରେ ସେମାନଙ୍କୁ ପ୍ରସ୍ତର ମୂର୍ତ୍ତିରେ ପରିଣତ କରିଦେଲେ। ସପ୍ତମ ପୁତ୍ର ରାମ ସେହି ସମୟରେ ଆସି ପହଞ୍ଚିଲେ। ସେ ପିତାଙ୍କର ଆଦେଶ ପାଇବା ମାତ୍ରେ ଖଡ଼୍ଗ ଧରି ମାତାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ସମସ୍ତ ଘଟଣା କହିଲେ। ମାତା ରେଣୁକା କହିଲେ, ପୁତ୍ର, ତୁମେ ପିତାଙ୍କ ଆଦେଶ ପାଳନ କର। ରାମ ମାତାଙ୍କୁ ପ୍ରଣାମ କଲେ। ତାଙ୍କୁ ପ୍ରଥମେ ନିଜର କୁକର୍ମ ପାଇଁ କ୍ଷମା ମାଗିଲେ ଓ ଖଡ଼୍ଗ ଆଘାତରେ ତାଙ୍କର ମସ୍ତକକୁ ଶରୀରରୁ ଛିନ୍ନ କରିଦେଲେ। ସେଠାରୁ ଆସି ପିତାଙ୍କ ନିକଟରେ କହିଲେ, ପିତା, ମୁଁ ମୋର ବୁଦ୍ଧି ବିବେକ ସବୁ କିଛି ତ୍ୟାଗ କରିଦେଇଛି। ପାପ ପୁଣ୍ୟ, ଧର୍ମ ଅଧର୍ମ ବିଚାର କରିନାହିଁ। ଆପଣଙ୍କର ଆଦେଶ ହିଁ ମୋର ଶିରୋଧାର୍ଯ୍ୟ ଥିଲା ଏବଂ ମୁଁ ତାହା ପାଳନ କରିଛି। ପିତା ପ୍ରସନ୍ନ ହୋଇ କହିଲେ, ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇଛି ପୁତ୍ର, ବର ମାଗ। ତୋର ଯାହା ଇଚ୍ଛା ମାଗ, ମୁଁ ତୋର ଅଭୀଷ୍ଟ ପୂରଣ କରିବି। ରାମ ଦୁଇଟି ବର ମାଗି ଗୋଟିଏ ତାଙ୍କର ମାତାଙ୍କ ଜୀବନ, ଅନ୍ୟ ଗୋଟିଏ ଭ୍ରାତାମାନଙ୍କର ଜୀବନ୍ତ ଶରୀର ଫେରାଇ ଆଣିଲେ। କାମଧେନୁର ଦୁହିତାମାନଙ୍କ ମଧ୍ୟରୁ ଗୋଟିଏ ଥିଲେ ସୁରଭି। ବ୍ରହ୍ମା ଜମଦଗ୍ନିଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ତାକୁ ସୁରଭିଙ୍କୁ ଦାନ କରିଥିଲେ। ସୁରଭି ଜମଦଗ୍ନିଙ୍କ ଆଶ୍ରମବାସୀଙ୍କର ଭୋଜନର ସମସ୍ତ ଆବଶ୍ୟକତା ପୂରଣ କରୁଥିଲେ। ସେ ସମୟରେ ଶକ୍ତିଶାଳୀ ରାଜା ସହସ୍ରାର୍ଜୁନ ଜମଦଗ୍ନିଙ୍କଠାରୁ ସୁରଭିଙ୍କୁ ବଳପୂର୍ବକ ଅପହରଣ କରି ନେଇଥିଲେ। ରାମ ସହସ୍ରାର୍ଜୁନଙ୍କୁ ହତ୍ୟା କରି ସୁରଭିଙ୍କୁ ଫେରାଇ ଆଣିଲେ। କିନ୍ତୁ ରାଜାଙ୍କର ପୁତ୍ରମାନେ ରାମଙ୍କ ଅନୁପସ୍ଥିତିରେ ତାଙ୍କର ପିତା ଜମଦଗ୍ନିଙ୍କୁ ହତ୍ୟା କରିଦେଲେ। ରାମ ଗୃହକୁ ଫେରି ପିତାଙ୍କର ଶବରେ 21ଟି କ୍ଷତ ଦେଖି ପ୍ରତିଜ୍ଞା କଲେ ଯେ ସେ 21 ବାର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବେ। ବିଧବା ମାତାଙ୍କର ସମ୍ମୁଖରେ ପ୍ରତିଜ୍ଞା କରିଦେଲେ ସତ୍ୟ, କିନ୍ତୁ ସେଥିପାଇଁ ଐଶ୍ୱରିକ ଶକ୍ତିର ଆବଶ୍ୟକତା ଥିଲା। ରାମ ଶିବଙ୍କୁ ତପସ୍ୟା କରିବାକୁ ଚାଲିଗଲେ। ବହୁକାଳ କ୍ଲିଷ୍ଟ ତପସ୍ୟା ପରେ ଶିବ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଗୋଟିଏ କୁଠାର ଦେଇ କହିଲେ, ଯାଅ, ଏହି ପର୍ଶୁ ତୁମ୍ଭ ନିକଟରେ ଥିବା ଯାଏଁ ତୁମ୍ଭକୁ କେହି ପରାସ୍ତ କରିପାରିବେ ନାହିଁ। ଆଜିଠାରୁ ତୁମ୍ଭର ନାମ ହେବ ପରଶୁରାମ। କୁହାଯାଏ ଯେ ସେ ସମୟରେ କ୍ଷତ୍ରିୟମାନେ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ଉଠିଥିଲେ। ସେମାନେ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ରାଜାମାନେ ବ୍ୟଭିଚାରୀ ହୋଇ ପଡ଼ିଥିଲେ। ନିର୍ଦ୍ଦୋଷ ପ୍ରଜାମାନେ ନୀରବରେ ସେମାନଙ୍କର ଅତ୍ୟାଚାର ସହ୍ୟ କରିବାକୁ ବାଧ୍ୟ ହେଉଥିଲେ। ସାରା ଆର୍ଯ୍ୟାବର୍ତ୍ତରେ କ୍ଷତ୍ରିୟମାନଙ୍କର ଅନ୍ୟାୟ ଓ ଅପରାଧ ସୀମା ଲଙ୍ଘନ କରୁଥିଲା। ତେଣୁ ପରଶୁରାମ ଅବତାରର ଆବଶ୍ୟକତା ପଡ଼ିଲା। ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ପରଶୁରାମ ପ୍ରଥମେ ସହସ୍ରାର୍ଜୁନର ପୁତ୍ରମାନଙ୍କୁ ହତ୍ୟା କଲେ ଏବଂ ତାପରେ ସାରା ପୃଥିବୀ ଭ୍ରମଣ କରି ଶକ୍ତିଶାଳୀ ରାଜାମାନଙ୍କୁ ହିଂସା କରିବାରେ ଲାଗିଲେ। ତାଙ୍କର ନାମ ଶୁଣିଲା ମାତ୍ରେ କ୍ଷତ୍ରିୟ ରାଜାମାନଙ୍କ ହୃଦୟ କମ୍ପନ ସୃଷ୍ଟି ହେଉଥିଲା। ଯେଉଁମାନେ ତାଙ୍କ ସହ ଯୁଦ୍ଧ କରୁଥିଲେ, ସେମାନେ ପ୍ରାଣ ହରାଉଥିଲେ। ଅନେକ ନରପତି ତାଙ୍କୁ ଭୟ କରି ରାଜ୍ୟ ତ୍ୟାଗ କରି ପଳାୟନ କରୁଥିଲେ। ଏହିପରି କ୍ଷତ୍ରିୟ ସଂହାର ଅଭିଯାନ ବାହାରି ଥରେ ପରଶୁରାମ ଅଯୋଧ୍ୟା ରାଜା ଦଶରଥଙ୍କର ପ୍ରାସାଦରେ ପହଞ୍ଚି ଯୁଦ୍ଧ ପାଇଁ ଆହ୍ୱାନ କଲେ। ଦଶରଥ ଭୟରେ ଅନ୍ତଃପୁରରେ ଲୁଚି ରହି ସମ୍ବାଦ ପ୍ରେରଣ କଲେ ଯେ ସେ ନାହାନ୍ତି। ପରଶୁରାମ କିନ୍ତୁ ତାହା ବିଶ୍ୱାସ ନ କରି ଅନ୍ତଃପୁର ପର୍ଯ୍ୟନ୍ତ ପ୍ରବେଶ କରିଗଲେ। ତାଙ୍କ ଆସିବା ଦେଖି ରାଜା ଦଶରଥ ରାଣୀମାନଙ୍କ ପଛଆଡ଼େ ଲୁଚିଗଲେ, ଅର୍ଥାତ ବାମାମାନଙ୍କୁ କବଚ ରୂପରେ ବ୍ୟବହାର କଲେ। ପରଶୁରାମ କହିଲେ, ତୁମେ ନାରୀମାନଙ୍କ ଗହଣରେ ଲୁଚି ନିଜର ପ୍ରାଣ ରକ୍ଷାର ପ୍ରୟାସ କରୁଛ। ତୁମ ଭଳି ଜଣେ କାପୁରୁଷ ସହିତ ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ଫେରିଗଲେ। ବିଶ୍ୱାମିତ୍ରଙ୍କର କଟୁ ଅପେକ୍ଷା ଦଶରଥଙ୍କୁ ଅସହ୍ୟ ବୋଧ ହେଲା। କିନ୍ତୁ ପୁତ୍ରମୋହ ପ୍ରବଳ ଥିଲା। ନିର୍ବିକାର ଭାବରେ ସେ ଏହି ଅପମାନର ହଳାହଳକୁ ସେ ପାନ କରିଗଲେ। ସେ କହିଲେ, ଆପଣ ମୋତେ କ୍ଷମା କରନ୍ତୁ। ସେହି ଦୁର୍ଦ୍ଦାନ୍ତ ଅସୁରୀ ଓ ଅସୁରମାନଙ୍କ ଆହରଣ ହେବା ପାଇଁ ମୁଁ ମୋ ରାମଙ୍କୁ ଛାଡ଼ି ପାରିବି ନାହିଁ। ଆବଶ୍ୟକ ହେଲେ ମୁଁ ନିଜ ପ୍ରାଣ ଦେବାକୁ ପ୍ରସ୍ତୁତ। ବିଶ୍ୱାମିତ୍ର କହିଲେ, ତୁମ ପ୍ରାଣ ଦେବାର ସମସ୍ୟା ସମାଧାନ ହେବ ନାହିଁ ରାଜନ୍। ତୁମେ ସତ୍ୟ ଓ ରଘୁକୁଳ ରୀତି ଉଭୟ ଲଙ୍ଘନ କରୁଛ। ତୁମେ ବିଶ୍ୱାମିତ୍ରର କ୍ରୋଧର ପରିଣାମ ଭଲ ଭାବରେ ଜାଣିନାହଁ। ଏବେ ମୁଁ ତୁମକୁ, ରାଜକୁଳକୁ ଏବଂ ସମଗ୍ର ଅଯୋଧ୍ୟାକୁ ଅଭିଶାପ ଦେବାକୁ ଯାଉଛି। ବଶିଷ୍ଠ ଆସନରୁ ଉଠିଲେ। ବିଶ୍ୱାମିତ୍ରଙ୍କ ନିକଟକୁ ଯାଇ ତାଙ୍କ କାନ୍ଧରେ ହସ୍ତ ଦେଇ ରଖି ତାଙ୍କୁ ଶାନ୍ତ କଲେ। ଦଶରଥଙ୍କୁ କହିଲେ, ମହାରାଜ, ମୁନିବର ବିଶ୍ୱାମିତ୍ରଙ୍କର ଶକ୍ତି ଆପଣ ଜାଣିନାହାନ୍ତି। ସେ ଇଚ୍ଛା କଲେ ଅଭିଶାପ ଦେଇ ସେ ଅସୁରମାନଙ୍କୁ ଦଗ୍ଧ କରି ସାରନ୍ତେଣି। କିନ୍ତୁ ମୁନିମାନଙ୍କର ଧର୍ମ ତାହା ନୁହେଁ। ତାଙ୍କ ସହ ଥିଲେ ରାମଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। ସେ ରାଜକୁମାର ରାମଙ୍କଠାରେ ନିଶ୍ଚୟ କିଛି। ନିରୁପାୟ ହୋଇ ଦଶରଥ ରାମଙ୍କୁ ରାଜଦରବାରକୁ ଆଣିବାକୁ ଆଦେଶ ଦେଲେ।